ବିଜେଡି ଜିଣିଲା ବିଜାତଳା। ମୟୁରଭଞ୍ଜର ଅଭେଦ୍ୟ ଦୁର୍ଗରେ ବାନା ଉଡ଼ାଇଲା ବିଜେଡି। ଅର୍ଥବଳ ଆଉ ବାହୁବଳ ସବୁ ଖଟାଇ ଦଖଲ କଲା ଗଡ଼ ଆଉ କିଣିନେଲା ବିଜାତଳାକୁ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। କେବେ ବି ଏହି ଆସନ ବିଜେଡି ହାତକୁ ଯାଇନଥିଲା। ବିରୋଧୀ ହାତରେ ରହିଥିବା ଏହି ଆସନକୁ ଏବେ ଏବେ କିଣିନେଇଛି ବିଜେଡି। ହେଭିୱେଟ୍ ଷ୍ଟାର ପ୍ରଚାରରେ ଦୁଲଦୁଲ ହେଲା ପଞ୍ଚାୟତ ଉପନିର୍ବାଚନ। ମାଳମାଳ ହେଭିୱେଟ୍ ଡେରା ପକାଇଲେ ପଞ୍ଚାୟତ ଉପନିର୍ବାଚନକୁ ମୁକାବିଲା କରିବା ପାଇଁ। ମୁକାବିଲା କହିବା ବାହୁଲ୍ୟ, ସିଧା ସିଧା କହିବାକୁ ଗଲେ ମାଳମାଳ ନେତା କିଣିନେଲେ ଭୋଟ, ଭୋଟରଙ୍କୁ ପ୍ରଭାବିତ କରି ପୋଛିନେଲେ ଉପନିର୍ବାଚନ। ଆମେ କହୁଛୁ ଏବେ ମୟୁରଭଞ୍ଜ ଜିଲ୍ଲା ବିଜାତଳା ଜିଲ୍ଲା ପରିଷଦର 32 ନମ୍ବର ଜୋନ୍ରେ ଅନୁଷ୍ଠିତ ଉପନିର୍ବାଚନରେ ବିଜେଡି ବିଜୟ ଲାଭ କରିବା କଥା। ଏଥିପାଇଁ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇଥିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ନେତାମାନେ କହିଛନ୍ତି। ଏହି ବିଜୟ ପ୍ରକ୍ରିୟା ଆଗାମୀ ଦିନରେ ଜାରି ରହିବ ବୋଲି ବିଜେଡି ନେତାମାନେ ବି ଦାବି କରିଛନ୍ତି। ବିଜେଡି ସାଧାରଣ ସମ୍ପାଦକ ଡକ୍ଟର ଅରୁଣ କୁମାର ସାହୁ କହିଛନ୍ତି ଯେ ଓଡ଼ିଶାର ସମୃଦ୍ଧି ଓ ସ୍ୱାଭିମାନ ହିଁ ବିଜେଡିର ଏକମାତ୍ର ଏଜେଣ୍ଡା ଏବଂ ଏହାକୁ ଆଧାର କରି ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବା କରିଆସୁଛି। ଓଡ଼ିଶାର ଜନସାଧାରଣ ବିଜେଡିର ବିକାଶ ଭିତ୍ତିକ କାର୍ଯ୍ୟକ୍ରମ ପ୍ରତି ଅକୁଣ୍ଠିତ ସହଯୋଗ ଓ ସଦିଚ୍ଛା ଜଣାଇ ଆସୁଛନ୍ତି। ସଦ୍ୟ ସମାପ୍ତ ହୋଇଥିବା ମୟୁରଭଞ୍ଜ ଜିଲ୍ଲା ବିଜାତଳା ଜିଲ୍ଲା ପରିଷଦ ଜୋନ୍ 32 ନମ୍ବରର ଏବଂ ବିଭିନ୍ନ ଜିଲ୍ଲାରେ ଅନୁଷ୍ଠିତ ସରପଞ୍ଚ, ସମିତି ସଭ୍ୟ ନିର୍ବାଚନ ଫଳାଫଳରୁ ଏହା ପୁଣି ଥରେ ପ୍ରମାଣିତ ହୋଇଛି। ଏହି ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ। ବିରୋଧୀ ଦଳମାନଙ୍କର ସମସ୍ତ ଅପପ୍ରଚାର ଓ ବିଭ୍ରାନ୍ତିକୁ ଓଡ଼ିଶାର ଜନସାଧାରଣ ପ୍ରତ୍ୟାଖ୍ୟାନ କରୁଥିବା ଓ ପ୍ରଗତିର ପକ୍ଷଭୁକ୍ତ ହେଉଥିବା ଏହି ସୂଚନା ଏହି ଉପନିର୍ବାଚନରୁ ମିଳୁଛି। ବିଜାତଳା ଜିଲ୍ଲା ପରିଷଦର 32 ନମ୍ବର ଜୋନ୍ରେ ଅନୁଷ୍ଠିତ ଭୋଟର ବିଜୁ ଜନତା ଦଳ ପ୍ରାର୍ଥୀ ରଘୁନାଥ ମାଝୀ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀଙ୍କୁ 4212 ଖଣ୍ଡ ଭୋଟ ବ୍ୟବଧାନରେ ହରାଇ ବିଜୟୀ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ସ୍ୱାଧୀନତା ପରଠାରୁ ବିଜାତଳା ଜିଲ୍ଲା ପରିଷଦର ଏହି ଆସନଟି କେବେ ବି ତତ୍କାଳୀନ ଜନତା ଦଳ ଓ ବର୍ତ୍ତମାନର ବିଜୁ ଜନତା ଦଳ ପ୍ରାର୍ଥୀ ଜିତିପାରିନଥିଲେ। ପ୍ରଥମ ଥର ପାଇଁ ଉପନିର୍ବାଚନରେ ବିଜୁ ଜନତା ଦଳ ବିପୁଳ ବିଜୟ ହାସଲ କରିଛି। ଏହି ଆସନଟି ଗତ ଦୁଇଟି ନିର୍ବାଚନରେ ବିଜେପି ଓ ତା ପୂର୍ବରୁ ଜେଏମ୍ଏମ୍ କବ୍ଜାରେ ରହିଥିଲା। ଗତ ଜିଲ୍ଲା ପରିଷଦ ନିର୍ବାଚନରେ ବିଜେପି 7000 ଭୋଟ ପାଇଥିବା ବେଳେ ଜେଏମ୍ଏମ୍ 5000 ଓ ବିଜେଡି 3000 ଭୋଟ ପାଇଥିଲା। ଝାଡ଼ଖଣ୍ଡରେ ବିଜେପି ସରକାର ଗଠନ କଲା ପରେ ତାର ପ୍ରଭାବରେ ବିଜେପି ବିଜେତଳା ଅଞ୍ଚଳରେ ସ୍ଥିତି ସୁଦୃଢ଼ କରୁଥିଲା। କିନ୍ତୁ ଏଥର ଉପନିର୍ବାଚନରେ ବିଜେଡିର ବିପୁଳ ବିଜୟ ପ୍ରମାଣିତ କରିଛି ଯେ ବିଜେଡି ସହିତ ବିଜେପି କିମ୍ବା ଅନ୍ୟ ଦଳଗୁଡ଼ିକ ଆଗାମୀ ବିଧାନସଭା ନିର୍ବାଚନ ଦୃଷ୍ଟିକୋଣରୁ ଆଦୌ ତୁଳନୀୟ ନୁହନ୍ତି। ସେହିପରି ପାଲଲହଡ଼ା ବ୍ଲକର ନାଗିରା, ମାହାଙ୍ଗାର ବାସୁଦେବପୁର, ପୋଲସରାର ବନ୍ଧୁପଲ୍ଲୀ, ରାୟଗଡ଼ାର କେରାଣ୍ଡି, ଭାପୁରର ବାଘୁଆପଲ୍ଲୀ, ବୋରିଗୁମାର ବିଜାପୁର, ନନ୍ଦପୁରର ହାକିମପୁର, ବଣାଇଗଡ଼ ବ୍ଲକର ପିଠାଚୋରା ପଞ୍ଚାୟତ, ଢେଙ୍କାନାଳ ସଦର ବ୍ଲକର କାଇମାଟି ଓ ମଙ୍ଗଳପୁର, ଜୁନାଗଡ଼ ବ୍ଲକର ସନ୍ନ୍ୟାସୀ କୁଣ୍ଡମାଳ ଓ ହାଭାସପୁର ପଞ୍ଚାୟତରେ ଅନୁଷ୍ଠିତ ସରପଞ୍ଚ ଉପନିର୍ବାଚନ ଏବଂ ରେମୁଣାର ତାଳପଦା, ହିଞ୍ଜିଳିକାଟର ଦୁରାବନ୍ଧ, ବଡ଼ଚଣାର ଗୋପାଳପୁର, ଖଜୁରୀପଡ଼ାର ଅଡ଼ଶିପଡ଼ା, ଉମରକୋଟର ବଡ଼କୁମାରୀ, ଲାଠିକଟା ବ୍ଲକର କୁଲାଙ୍ଗ ବି ପଞ୍ଚାୟତ ଓ ମୁନିଗୁଡ଼ା ବ୍ଲକର ଶିବପଦର ଓ ସର୍ଦ୍ଦାପୁର ପଞ୍ଚାୟତରେ ଅନୁଷ୍ଠିତ ସମିତି ସଭ୍ୟ ଉପନିର୍ବାଚନରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀଙ୍କ ବିପୁଳ ବିଜୟ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା, 2017ରେ ହୋଇଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ଏପର୍ଯ୍ୟନ୍ତ ହୋଇଥିବା କୌଣସି ଗୋଟିଏ ନିର୍ବାଚନରେ ମଧ୍ୟ ବିଜେଡି ପରାଜିତ ହୋଇନାହିଁ। ଏଥିରୁ ଏକ ବଳିଷ୍ଠ ସୂଚନା ମିଳୁଛି ଯେ ଓଡ଼ିଶାବାସୀଙ୍କ ମନ ଓ ହୃଦୟରେ ବିଜେଡି ପାଇଁ ଅଶେଷ ସମର୍ଥନ ରହିଛି। ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ବିଧାୟକ ଉମାକାନ୍ତ ସାମନ୍ତରାୟ, ବିଧାୟକ ପ୍ରଣବ ବଳବନ୍ତରାୟ ଓ ବିଧାୟକ ବ୍ୟୋମକେଶ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ହେଲେ ବିରୋଧୀଙ୍କ ସିଧା ସିଧା ଟାର୍ଗେଟ ଶାସକ ଦଳର ଅର୍ଥବଳ, ବାହୁବଳ ସହ ସରକାରୀ କଳକୁ ବିନିଯୋଗ କରି ଯେଣତେଣ ପ୍ରକାରେ ଭୋଟ ହାତେଇବାରେ ସକ୍ଷମ ହୋଇଛି। ବିଭିନ୍ନ ଦୁର୍ନୀତି କରି ରଖିଥିବା ଅମାପ ଅର୍ଥକୁ ପୁଳା ପୁଳା ଖର୍ଚ୍ଚ କରି ଆସନ ହାତଉଛନ୍ତି, ଆଉ ସବୁ ନିୟମ କାନୁନକୁ ବାଦ ଦେଇ କରୁଛନ୍ତି ରାଜନୀତି। ଆଗକୁ ଆସିଛି ସାଧାରଣ ନିର୍ବାଚନ। ସବୁଠାରେ ବାଜି ମାରିଥିବା ବିଜେଡିକୁ ରୋକିବାରେ କିଏ ଆଉ କିପରି ସକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।